ଆଜ୍ଞା, ନମସ୍କାର।
ଯାତ୍ରା ସହ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
ମୋ ନାଁ ପ୍ରତାପ ମହାନ୍ତି। ଯାତ୍ରା କମେଡ଼ିଆନ ହିସାବରେ, ମୋର ଫାଦର କମେଡ଼ି ହିସାବରେ ମୁଁ ପରିଚିତ। ଯାତ୍ରାରେ କମେଡ଼ିଆନ, ଫାଦର କମେଡ଼ି ହିସାବରେ ମୁଁ ପରିଚିତ। ଯାତ୍ରା ଇଣ୍ଡଷ୍ଟ୍ରିରେ ହାରାହାରି ଦୀର୍ଘ 32 ବର୍ଷ ଧରି 28ଟି ଯାତ୍ରା ପାର୍ଟିରେ ବି ମୁଁ ଆସିଲିଣି, ଅଭିନୟ କରିକି ଚାଲିଛି। ମା ସରସ୍ୱତୀଙ୍କ ବର କୃପାରୁ ମୁଁ ଯେତିକି ବାଟ ଯାଇଛି, ଆପଣମାନଙ୍କର ଦର୍ଶକମାନଙ୍କର ସ୍ନେହ ସହାନୁଭୂତି ଜରିଆରେ ଆଗେଇ ଆଗେଇ ଯାଇଛି। କେତେ ବା ଭଲ ପାଇଛନ୍ତି, କେତେ ବା କ'ଣ କରିଛନ୍ତି, ମୁଁ ବି ସେ କଥା କହିପାରିବି। ଆଜି ପର୍ଯ୍ୟନ୍ତ ଚାଲିଛି ତ ସେଇ ଦର୍ଶକଙ୍କ ସମ୍ମୁଖରେ।
ଚଳିତ ବର୍ଷ ବିଶ୍ୱ ଦରବାର କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ଅଭିନୟ ତ ବିଶ୍ୱ ଦରବାର ଯେତିକି ନାଟକ ହେଇଛି, ପ୍ରାୟ ମୁଁ ଅଭିନୟ କରିସାରିଛି। ଏ ବର୍ଷର ଯେଉଁ ଆମର ଅଛି, ଯେଉଁ ଚାରୋଟି ପାଞ୍ଚଟି ନାଟକ ଅଛି, ତା ଦେହରେ ବି ସମ୍ପୂର୍ଣ୍ଣ ସବୁଥିରେ ବି ଅଭିନୟ କରିଛି। ଫାଙ୍କା ବି କୌଣସିଥିରେ ନାହିଁ। ଫାଙ୍କା ବି କୌଣସିଥିରେ ନାହିଁ। ସବୁ ନାଟକରେ ବିଭିନ୍ନ ପ୍ରକାର ଅଭିନୟ କରିଛି। ପାଞ୍ଚଟି ନାଟକ ପାଞ୍ଚଟି ପ୍ରକାରର ଚରିତ୍ରରେ ଅଭିନୟ କରିଛି। ଭଲ ଲାଗୁଛି ସବୁ ଯାକ ନାଟକ ଅବଶ୍ୟ।
ସାରା ସାରା ଓଡ଼ିଶାର ହାଇଲାଇଟ୍ ନାଟକ ଚଉଠି ରାତିର 14 କଥା, ସସ୍ପେନ୍ସ କ'ଣ ରହୁଛି, ସେ ବିଷୟରେ ପ୍ରତିକ୍ରିୟା।
ସସ୍ପେନ୍ସ ତ ଆମେ କଳାକାର ତ ପ୍ରାୟ ଆମେ କହିପାରିବୁନୁ। ଆମେ କ୍ରିଏଟ୍ କରିବୁ ସସ୍ପେନ୍ସଟା, ସେଇଟା ଦର୍ଶକମାନେ ହିଁ ସେଇଟା ଜାଣିବେ ସସ୍ପେନ୍ସଟା କ'ଣ ରହିଛି। ସେଇଟା ସେମାନେ ଦେଖିଲେ ଜାଣିବେ। କିନ୍ତୁ ନିଶ୍ଚିତ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ନାଟକ, ଯେମିତି ଗୁପ୍ତ ସମ୍ପର୍କ ଗୋଟେ ନାଟକ ହେଲା ସେଇ ନାଟକାରଙ୍କର ନବଘନ ରାଉଳ, ତାପସ ସ୍ୱାଇଁଙ୍କର ଆମର ବଳିଷ୍ଠ ନିର୍ଦ୍ଦେଶନା, ଯୁବ ନିର୍ଦ୍ଦେଶକ ହିସାବରେ ତାକୁ ପରିବେଷଣ କରିଛନ୍ତି। ନିର୍ଦ୍ଦେଶନା ଦେଇ ନାଟକଟି ଯେମିତି ଗୁପ୍ତ ସମ୍ପର୍କ ହାଇଲାଇଟ୍ ହେଇଥିଲା, ସେମିତି ଅବଶ୍ୟ ଇଏ ନାଟକଟି ହାଇଲାଇଟ୍ ସ୍ତରରେ ଚାଲିଛି। ଜନସମୁଦ୍ରରେ ସେଇଟା ଗୋଟିଏ ଲହରୀ ଚାଲିଛି। ଚଉଠି ରାତିରେ 14 କଥା କ'ଣ? ଚଉଠି ରାତିରେ 14 କଥା, କିଏ ବାହା ହେଇଛି? ବାହା ହେଇ ତ ସଂସାର କରିକିରି ମରିଗଲେଣି ବି ଲୋକ ବହୁତ ବି। କେହି ବି ଜାଣିନାହାନ୍ତି ସଂସାର କରିଛନ୍ତି ଚଉଠି ରାତିରେ। ସାର୍, 14 କଥାଟା କ'ଣ କହିଲେ ଚଉଠିରେ? ହେଲୋ ହେଇ, ତୁ ଜାଣିଛୁ ନା ଚଉଠି ରାତିରେ କୋଉଟା ଆଉ 14 କଥାଟା ବା? କୋଉଟା ମୁଁ 14 କଥା କହିବି କହିଲ ଦେଖି? ସେ 14 କଥା ହଁ ମୁଁ ଜାଣିନି ବା କ'ଣ। ଏଇ ବାପରେ ସଂସାର କରିବା, ଏଇ ପିଲା ଛୁଆ ବଢ଼େଇକିରି ମଣିଷ କରିବା, ଏଇ ଗୋଟା ସଂସାରର ହେଇଥିବ ଆଉ। ହଁ, ତୁ ଜାଣିନୁ ଚଉଠି ରାତିରେ 14 କଥା ମେନ୍ କ'ଣ ଗୋଟା ସସ୍ପେନ୍ସ ରହିଛି। ସେଇଟାକୁ ଯିବା ନା, ସେଇଟା ପୁରା ବିଶ୍ୱ ଦରବାର କରୁଛି ସେ ନାଟକଟାକୁ। ସେଇଟାକୁ ଦେଖିଲେ ହିଁ ଆମେ ପ୍ରକୃତ ଜାଣିପାରିବା ଚଉଠି ରାତିରେ 14 କଥାଟା କ'ଣ। ଆଉ ବଳିଷ୍ଠ ନିର୍ଦ୍ଦେଶନା ସହିତ ନବଘନ ରାଉଳଙ୍କର ବଳିଷ୍ଠ ରଚନା, ଯାହା ହେଉ ଆମ ବାବୁ ଯେ ପ୍ରଯୋଜକ କିଶୋର ବାବୁଙ୍କର କାହାଣୀରେ ବହୁ ମାନେ ହିଟ୍ କରିକିରି ଆଗେଇ ଚାଲିଛି ମୋର ଜଣାପଡ଼ୁଛି ଏ ବର୍ଷ ନାଟ ସମାଜରେ। କାହିଁକିନା ଆମେ ବି ଭାବୁଛୁ ବୋଧେ ଖଣ୍ଡଗିରିରେ ଏଇ ନାଟକ ବୋଧେ ବାଜି ସଫଳତାର ସହିତ ସୁନାମ ଅର୍ଜନ କରି ଆସିବୁ। ଆର ବର୍ଷ ଯେମିତି ସେଇ ନାଟ୍ୟକାରଙ୍କର ନାଟକ ସୁନାମ ଅର୍ଜନ କରି ଆସିଥିଲୁ ଗୁପ୍ତ ସମ୍ପର୍କ, ଦୀର୍ଘ 5 ଦିନ ଧରିକିରି 11 11ଟା ପାର୍ଟିଙ୍କ ସମ୍ମୁଖରେ, ସେମିତି ବି ହୁଏତ ମୋର ଏଇଟା ବୋଧେ ଆତ୍ମବିଶ୍ୱାସ ନିଶ୍ଚିତ ଆସିବ, କିଛି ନାହିଁ। ଚଉଠି ରାତିରେ 14 କଥାଟା କ'ଣ, ସେଇ କଥାଟା ମୋ ଝିଅ ମୋତେ ପଚାରୁଛି, ବାବା ମୁଁ ବାହା ହେଇଛି ମାନେ ଆଗେ ଚଉଠି କରିବି। ଚଉଠି କରିବୁ? ହଁ, ଆଉ ଚଉଠି କରିବିନି, ଚଉଠି କରିବି। ଚଉଠି ରାତିରେ ସେ 14 କଥାଟା କ'ଣ ମୁଁ ଆଗେ ଜାଣିବି, ତାପରେ ଯାଇ ଯୋଉ କଥା ମୋର ସେଠି ମୁଁ ତାକୁ କହୁଛି, ହଁ ଶଳା ତୋ ମାଆକୁ ବାହା ହେଇକିରି ଚଉଠି କରି ତୋ ମା ସାଙ୍ଗରେ ତମକୁ ଜନ୍ମ କରିକିରି ଏଡ଼େ ଏଟା ମାନେ କରିସାରିଲେଣି, ମୁଁ ଆଜି ପର୍ଯ୍ୟନ୍ତ ଚଉଠି ରାତିରେ 14 କଥା କ'ଣ ଜାଣିନି। ତୁ ଏମିତି ଜାଣିବା ପାଇଁ ହବ ହବ ଆଉ ସେଇଟା ଯଦି ଜାଣିବୁ, ଏଇ ବିଶ୍ୱ ଦରବାରର ନାଟକ ମାଧ୍ୟମରେ ଜାଣିବୁ, ଦର୍ଶକଙ୍କ ମୁହଁରେ ସବୁ ମୁହଁରେ ସେ 14 କଥାଟା ସସ୍ପେନ୍ସ ସେଟା କ'ଣ ତୁ ହିଁ ଜାଣିପାରିବୁ, ସେମାନେ କହିବେ। ଆଉ ତୁ ମୋତେ ପଚାରିଲେ ମୁଁ କ'ଣ ତୋତେ ଉତ୍ତର ଦେବି? ଚାଲ ଚାଲ ଘରକୁ ଚାଲିବା, ବାହାଘର ଆଉ ହେଇପାରିବନି, ସେ ଶଳା ଧଡ଼ିଆ ଆସିବନି ନା ଆଉ 50,000 ଦେଇପାରିବନି, ଯେଉଁ 50,000 ଦେଇଦେଇଛି ସେଇଟା ଆମର ଲାଭାଂଶକୁ ରହିଲା। ତୁ ଆମର ଚାଲ, ଆମର ବାହା ସାଦି ହେଇକି ମୁଁ ପୁଣି ବୋର୍ଡ଼ ମାରିଦେବି, ସାଇନ୍ ବୋର୍ଡ଼ ମାରିଦେଲେ ସ୍ୱୟଂବର ସଭା ପୁଣି ବର ଆସିବ, ଗୋଟେ ହ୍ୟାଣ୍ଡସମ୍ ଟୋକା ଦେଖିକି ତାକୁ ଭଲ ପାଇକି ବାହା ହେଇଯିବ, ଗଲା ଶୋଇଲା, ସଂସାର ଆଗେଇ ନେବ, ଆଉ ମୋର ଟିକେ କ'ଣ ଅଛି।
ସାର୍, ଦୀର୍ଘ ଜୀବନ ଯାତ୍ରାରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଆଜ୍ଞା, ହରେଇଛି ତ ବହୁତ କିଛି। ସଂସାର, ସ୍ନେହ, ମମତା ସବୁ ଏସବୁ ହରେଇଛି। ସଂସାର, ସ୍ତ୍ରୀର ଏମିତି ବୈବାହିକ ଜୀବନରେ ଦୀର୍ଘ ଦିନର ସମ୍ପର୍କ ରଖିକି ସ୍ତ୍ରୀ ବି ଦେଖିଲା ବେଳକୁ ଆମକୁ ଦେଖିବା ପାଇଁ ସାତ ସପନ, ଆମେ ଯେତେବେଳେ ଯାଉଛୁ ସଦାବେଳେ ଆମେ କୁଣିଆ ହେଇକି ଯାଉଛୁ। ଏଇ ସିଷ୍ଟମରେ ଆମେ ଚାଲିଲୁ।
ଦୀର୍ଘ ଜୀବନ ଦର୍ଶକଙ୍କ ଗହଣରେ ଚଲେଇଲି। ତେଣୁକରି ତାଙ୍କର ବା ବା କରତାଳି ଆଉ ଯେଉଁ ଫୁଲ ମାଳ, ହାତ ତାଳି ସାଙ୍ଗକୁ ସାଢ଼େ ଯେଉଁ ଚପଲ ମାଡ଼, ଏଗୁଡ଼ାକ ଟିକେ ଭଲ ଲାଗୁଛି। ତେଣୁ ସଂସାରକୁ ଟିକେ ବୁଝେଇ ଦେଇକିରି ଆମେ ଆଡ଼େ ମନଟାକୁ ବୁଝେଇ ଦେଇକିରି କଳା ପ୍ରତି ଆଗେଇ ଚାଲିଛୁ। ନହେଲେ ବହୁତ କିଛି ହରେଇଛି ଜୀବନରେ। ପିଲା ଛୁଆଙ୍କ ସ୍ନେହ ମମତା ପାଇନୁ, ଆଉ ତାଙ୍କୁ ଟିକେ ସ୍ନେହ ଦେଇପାରିନୁ, ଆଉ ଯାହାଫଳରେ କି ସ୍ତ୍ରୀର ସ୍ନେହ ମମତା କିଛି ପାଇଲୁନୁ। ସ୍ୱାମୀ ସ୍ତ୍ରୀ ହେଲୁ, ବୈବାହିକ ଜୀବନଯାପନ କଲୁ, କିନ୍ତୁ ଏଭଳି ଯେଉଁ ରାତି ଆପଣ ଚିନ୍ତା କରୁଥିବେ, ଏ ରାତିରେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦଟା କେତେ କଷ୍ଟଦାୟକ। କିନ୍ତୁ ତଥାପି ବି ଆମେ କାହା ପାଇଁ? ଏଇ ଦର୍ଶକମାନଙ୍କ ପାଇଁ। ଆମର କିଛି ଅବଶୋଷ ଆମ ନାଟକ ମାଧ୍ୟମରେ ଦର୍ଶକ ସମାଜଟା ଯେତେବେଳେ ତଳ ଭିନ୍ନ ତଳ ମୁଖା ହେଇଯାଉଛି, ନିମ୍ନମୁଖା ହେଇଯାଉଛି, ସେତେବେଳେ କିଛି ବଞ୍ଚେଇ ରଖିବା ପାଇଁ, କିଛି ଏଇ ନାଟକ ମାଧ୍ୟମରେ କିଛି ଉପଦେଶ ଦର୍ଶକଙ୍କୁ ଦେବା ପାଇଁ ହସି କାନ୍ଦି ବିଭିନ୍ନ ଭେରାଇଟିର ଅଭିନୟ କରିକି ଆସି ତାଙ୍କୁ ହସଉଛୁ।
ତ ବିଶେଷ କରି ଭରତ ବାବୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ଭରତ ବାବୁ ତ ଆମର ଜଣେ କଳାପ୍ରେମୀ ଭାଇ ମୋର, ସେ ଜଣେ। ଯାହା ହଉ, ସେ ବାଙ୍ଗାଲୋରରେ ଥାଇ ବି କେନ୍ଦ୍ରାପଡ଼ା ଜିଲ୍ଲାର ସେ ଗର୍ବ ଗୌରବ ଆମ କଳାକାରମାନଙ୍କ ପାଇଁ। ଅବଶ୍ୟ ସମସ୍ତ ଯାତ୍ରା ସମୁଦ୍ରରେ ଯେତେ କଳାକାର ଅଛନ୍ତି, ସମସ୍ତଙ୍କ ପାଇଁ ତାଙ୍କର କିଛି କିଛି ଅବଦାନ ବି ରହିଛି। ସେ ଯେତେ ଦୂରରେ ଥିଲେ ବି ଆମମାନଙ୍କୁ ନେଇକିରି ସେମାନେ ଦର୍ଶକଙ୍କ ସମ୍ମୁଖରେ ପହଞ୍ଚେଇ ପାରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ମାଇକେଲ କଥା ତ ଅତି ଅତୁଳନୀୟ, କ'ଣ ବା କହିବି। ମାଇକେଲ ଯାଇ ହଉ ବିଭିନ୍ନ ଏରିଆରେ ଯେଉଁଠି ଚାହିଁଲେ ବି ସୁଦ୍ଧା ଯାଇକିରି ଆମ ଯାତ୍ରା ଗହଣରେ ଯାଇକିରି ଦର୍ଶକ ଗହଣରେ ପଶି ଆମମାନଙ୍କ ସହିତ ସାକ୍ଷାତ କରି ଆମମାନଙ୍କୁ ନେଇ ଦର୍ଶକ ସମ୍ମୁଖରେ ପ୍ରଡ୍ୟୁସ୍ କରି ସେ ଯେଉଁ ପ୍ରକାର କାମ ଚଲେଇছে, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ କଥା କ'ଣ କହିବି, ଦେଇକି ରାତି ଅନିଦ୍ରା ହେଇକିରି ଆଜି ବି ବାଲିଝରି ମେଳାରେ ବି ଆସିକି ସେ ବି ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ବିଶ୍ୱ ଦରବାର ନାଟ ମଞ୍ଚ ପାଖରେ। ତେଣୁ କରିକିରି ସେ ବି ଦେଖୁଛନ୍ତି। ମୁଁ କିନ୍ତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ମାଇକେଲ ଭାଇ ଆମର ସେମିତି ଆଗକୁ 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 ଯାଆନ୍ତୁ, କଳାକାରମାନଙ୍କୁ ଏମିତି ସମସ୍ତଙ୍କ ପାଖରେ ତାଙ୍କୁ ଟିକେ ପରିଚିତ କରେଇ ଦିଅନ୍ତୁ। ସବୁ ପରିଚିତ ହେଲା ପରେ ବି ମାଇକେଲ ଭାଇର ପରିଚିତ ଟିକେ ସ୍ୱତନ୍ତ୍ର ନିଆରା।
ତ ସିଧାସଳଖ ଦେଖିପାରୁଛନ୍ତି ବାଲିଝରି କ୍ୟାମ୍ପରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।